ସନ୍ଧ୍ୟା ଦେବା ସମୟରେ ଦେହରେ ଲାଗିଲା ନିଆଁ। ତ ଓଡ଼ିଆ ଅଭିନେତ୍ରୀ ସିମରନ୍ ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ତାଙ୍କର ଚିକିତ୍ସା ଏବେ ଜୋରସୋର ଚାଲୁଥିବାର ନଜର ଆସିଛି। ଆଉ ଏହି କାରଣରୁ ଏବେ ସିମରନ୍ ଓ ଜ୍ୟୋତିଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ତ ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବେ ଜ୍ୟୋତି ଆଉ ସିମରନ୍ ବିବାହ କରିଥିଲେ। ତ ବାହାଘର ପରେ ସିମରନ୍ ଆଉ ଅଭିନୟ ନ କରି ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିଲେ। ସେ ସବୁବେଳେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଆକ୍ଟିଭ ରହିଥାନ୍ତି। ଫେସବୁକ୍, ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମରେ ସେ ଛୋଟ ଛୋଟ ଭିଡ଼ିଓ କରି ନିଜ ଫ୍ୟାନ୍ମାନଙ୍କ ସହିତ କନେକ୍ଟ ରହିଥାନ୍ତି। ତ ସନ୍ଧ୍ୟାବେଳେ ବ୍ଲଗ୍ କରିବା ସମୟରେ ବା ବ୍ଲଗ୍ ଭିଡ଼ିଓ କରିବା ସମୟରେ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଛି। ଗତକାଲି ସନ୍ଧ୍ୟାରେ ସିମରନଙ୍କ ଦେହରେ ନିଆଁ ଲାଗିବା କାରଣରୁ ତାଙ୍କ ଗୋଡ଼ ଓ ପେଟ କିଛି ମାତ୍ରାରେ ପୋଡ଼ିଯାଇଛି। ଆଉ ସେ ଗୁରୁତର ଅବସ୍ଥାରେ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତ ତାଙ୍କର ଚିକିତ୍ସା ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲରେ ଚାଲୁଥିବାର ଦେଖିବାକୁ ମିଳିଛି। ତ ଆପଣମାନେ ଜାଣିଥିବେ, ସିମରନ୍ ଓଡ଼ିଆ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟର ଅଭିନୟ କରନ୍ତି। ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ସିମରନ୍। ଦୀର୍ଘ 7ରୁ 8 ବର୍ଷ ହେବ ସିମରନ୍ ଓଡ଼ିଆ ସିରିଏଲରେ ଅଭିନୟ କରି ଲୋକମାନଙ୍କ ମନରେ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇଥିଲେ। କିନ୍ତୁ ଏବେ ବାହାଘର ପରେ ସେ ଆଉ ସିରିଏଲ ବା ସିନେମାରେ ଅଭିନୟ କରୁନାହାନ୍ତି। ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳିବା ସମୟରେ ତାଙ୍କ ସହିତ ଗୋଟେ ଅଘଟଣ ଘଟିଯାଇଛି। ତାଙ୍କ ଦେହରେ ନିଆଁ ଲାଗିଯାଇଛି ଆଉ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲ ଏବେ ଚିକିତ୍ସିତ ହେଉଛନ୍ତି। ତ ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ସିମରନ୍ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଜ୍ୟୋତି ଓ ସିମରନଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ କରନ୍ତୁ।